ଦେଖନ୍ତୁ। ଯିଆ କି ନାଇଁ ପଚାରି ଦିଅ ଏବେ ଲୋକାଲ ମାନକେ। ପାଣିଟା ପୁରା ଅଲଗା ପ୍ରକାର ରେଟ୍ରେ ଆସିଛି।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ତନୁଜୟ ପୂର୍ତ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ବାଳୁଙ୍ଗା ବ୍ଲଗ୍ସରେ। ଆମେ ଆଜି କୁଆଡ଼େ ବୁଲିବାକୁ ଯିବା ମୋଟୁ?
ଅସୁରଖାଲ।
ଅସୁରଖାଲ ୱାଟରଫଲ୍।
ୱାଟରଫଲ୍।
ଆଉ ଟିକେ ଏବେ ପ୍ରେସର ଦିଆହେଉଛି, ଆଉ ଟିକେ ପରେ ବାହାରିବୁ ଗାଡ଼ି। ଆମର ଏଇ ଅସୁରଖାଲଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ସିଓର ଆସିକି ଚେକ୍ କରନ୍ତୁ। ଆଉ ତ ଗାଇଜ୍, ଆମେ ଏଇଠି ଷ୍ଟପ୍ ନେଇଛୁ ଆମ ରିମିଲି ଛକଟି। ଏଇଠି କିଛି କିଣାକିଣି କରିକି ଯିବୁ। କି କିଣିବା କୁହ?
ନାଲେ ଅସୁରଖାଲ ସେନ୍ତନାଲେ ଇନ୍ତା ବ୍ଲଗ୍ସ ସୁଟିଂ ଆଲେ ରିମୁଳି ଛକରେ ମେନାଲେ ଆଲେ। ଆବୁ ଡାଟା ଲେସର ବାଲା କ ଏନ୍ତେ ଜକୋ ରାବାଙ୍ଗ ରାବାଙ୍ଗ ଆଟକର ତନା ଜକୋ ମୋ ବାଲା କ ଜକୋ କିରିଂ କେତେ ସେନ୍ତନାଲେ ଆଣ୍ଡ।
ସବଟାଇଟଲ୍ସ ମୁଁ ଆଡ୍ କରିଦେବି, ଚିନ୍ତା କର ନାହିଁ। କି କିଣିବା କୁହ ବେ ରିମିଲି ଛକରେ?
କି ଆଉ କିଣୁ ଆମେ, ପଇସା ତ।
କଲର ମାରବି କହ ଚୁଟି।
गजब बेइज्जती है।
ଆଉ ଟିକେ କଲର ମାରତି ଯେ, ଆଉ କି କର, ପଇସା ନାଇଁ ହେଲା।
ସାଇଡ୍ ଟିକେ ହୁଅ।
ଏ ରେ।
ମଗା ବେ ବାରି ବୁଲେଇ କରି ତାକେ।
ଆମର ଛେଳି ମାନେ ଏଠି ଡିଷ୍ଟର୍ବ କରୁଛନ୍ତି।
କହ କହ, କିଛି ନା କିଛି।
ଚାଲେ।
କେଉଁଝରିଆ ଭାଷା କହିବି ଆଉ।
ଆମେ କେଉଁଝରିଆ ଲୋକ ଆଜ୍ଞା, କାହିଁ ଆଉ ସେ କଟକିଆ ଭାଷା ଆମେ କହିପାରିବୁ।
ଏଇଟା ଆମ ଫାର୍ଷ୍ଟ ଷ୍ଟପ୍ ନେଇଛୁ। ଏଇ ଜାଗାଟା ଦେଖି ରହିଗଲୁ ପୁରା। ଦେଖନ୍ତୁ, ଏଇଟା କି ଫୁଲ କୁହନ୍ ବେ?
କାଶିଆ।
କାଶିଆ ଫୁଲ ଏଇଟା ଆମର।
ନେ ଜକୋ ବା को फोटो କନା ବଡ଼ା ଲେଲତେ ଉଜୁ କନାଲେ ଜକୋ ଲେଲବା ତନାଲେ ଫଟୋ ସେଲଫି ଫେଲଫି को ଉଠो କେତେ ସେନାଲେ ଆଣ୍ଡ।
ମାନେ ଇନ୍ ସର୍ଟ ସେ କହୁଛନ୍ତି, ଏଇଠି ଟିକେ ଜଗିଛୁ ଆମେ, ସିନ୍ ଦେଖି ଟିକେ ରହିଗଲୁ। ଏଇଠି ଫଟୋ ଉଠେଇକି ଯିବୁ। ଏତେ ଦୂର ବି ନାହିଁ କି, ଆମର କେଉଁଝର ଜାଗାରୁ କେତେ 45 କିଲୋମିଟର ମାତ୍ର ଥିବ। ଆମ ଗାଁଟା ଏଇଠି ପାଖ ବୋଲି ଆରାମସେ ଏଇଠି ପଳେଇ ଆସିଲୁ।
ଗାଡ଼ିଟା ଭିତରକେ ନେବା କି?
ଯିବା ସିନା, ଏଠି ଯାଇ ସିନା ଗାଡ଼ିଟା।
ଏପଟେ?
ଆଉ ଯାଇବେ।
ଆଇଟା ପୁରା
ନାଇଁ ଯିଆ। ଯିଆ।
ଲୋକାଲ ମାନଙ୍କୁ ପଚାର କେତେ।
ଏଠି ପାକା ଅଛି ରେ, ଚାଲ।
ଯିଆ, ଚଲ।
ଯିଆ।
ନାଇଁ ଯିବା ବେ। ନାଇଁ।
ଯିଆ କି ନାଇଁ ପଚାରି ଦିଅ ଏବେ ଲୋକାଲ ମାନକେ।
ଯିବ ତ ନାଇଁ, ଦେଖିଲେ ଜଣା ପଡୁଛି।
ଏପଟେ ସାଇଡ୍ ରଖିଦେବା ଆଉ।
ହଁ, ଏଇଠି ଠିଆ କରିଦେବା, ଚલો ନା ବେ।
ଏଇଠି ନାଇଁ କର, ଦେଖୁଛୁ ନା ଏଇଠି ନି କେମିତି ସ୍ଲିପ୍ ଖାଉଛି।
ରୋଡରେ କୋଉଠି ରଖବା ଏଇନା?
ସେଇ ସାଇଡରେ କେମିତି ଗୋଟେ ରଖିଦେ।
हाँ, चला जाएगा।
ଯିଆ ବେ, ଏଠି ପୁରା ଇଏ ଅଛି।
अटक नहीं जाएगा तो?
ଡାଙ୍ଗର ଅଛି।
ଏଇଠି ଟିକେ ଅଛି, ସେଇ ଆଗାଟି ଯେ ରାସ୍ତାଟା।
शुक्रिया।
Thank you, thank you, thank you uncle, ଟପାଟପ। ତନୁ ଯେତେ ପର୍ଯ୍ୟନ୍ତ ହଟି
ଯାଅ ଦାଦୁ।
हम लोग अभी फिलहाल पहुंच गए।
ଯା ହଉ।
ଟପାଟପ।
କିଛି ନାହିଁ, ଦୁଇ।
ହାଇ ଗାଇଜ, ଆମେ ପହଞ୍ଚି ଗଲୁ ଏବେ ଅସୁରକାଲ। ଏ ଦେଖନ୍ତୁ ନାଳ, ଗୋଟେ ଛୋଟିଆ ନାଳ। ଗାଇଜ, ଏବେ ପହଞ୍ଚି ଗଲୁ ଆମେ ଅସୁରକାଲ ପିଲାଲ।
ଗାଡ଼ିଟା ଘୁରେଇବା କେମିତି ରେ?
ଆଗ ପଛ କହୁଥିବ, ମୁଇଁ କରିଦେବି। ତ ଭାଇମାନେ, ଆମେ ଏଠି ପହଞ୍ଚିଗଲୁ। ଆପଣ ଯେମିତି ସାଉଣ୍ଡ ଶୁଭା ଯାଉଥିବ, ମୋ ପାଟି ମାନେ ମୁଁ ଯାହା କଥା ହେଉଛି ସେଇଟା ବି ଶୁଭା ଯାଉନଥିବ, ମାନେ କି ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ରୁହନ୍ତୁ ଟିକେ, ଦେଖନ୍ତୁ। ଏଠି ଆମେ ଦେଖନ୍ତୁ ପୁରା ପହଞ୍ଚି ସାରିଛୁ। ପାଣି ଇଏଟା ଦେଖନ୍ତୁ, ପୁରା ପାଣିଟା ଦେଖନ୍ତୁ, ମାନେ ହେଇଛି। ନିଶ୍ଚୟ ଯଦି ମାନେ କେଉଁଝର ଡିଷ୍ଟ୍ରିକ୍ଟକୁ ଆସିଛନ୍ତି, ଏଇଠି ଆସିବାକୁ ଚେଷ୍ଟା କରିବେ। ବର୍ଷା ମାସରେ ଆସିବାକୁ ଚେଷ୍ଟା କରିବେ। ବାଇକ୍ ଆଣିବେ ଯଦି ଆଣନ୍ତୁ, ଆଉ କ'ଣ କହିବି, ଆମେ ତ ନିଜେ କାରରେ ଆସୁ। ଅନିଲ ଭାଇ, ଏ ଜାଗା ବିଷୟରେ କିଛି କୁହ।
ହଁ।
ହିଷ୍ଟ୍ରି ତାର କି ଗୋଟେ ଅଛି ପରା।
ହିଷ୍ଟ୍ରି ଗାଁ ଲୋକ ତ କୁହନ୍ତି ଯେ ଆଗ କାଳରେ ଗୋଟେ ଅସୁର ଥିଲା, ରହୁଥିଲା, କିନ୍ତୁ ଗାଁ ଲୋକମାନଙ୍କୁ ମଝିରେ ମଝିରେ ଯାଏ, ଗୋଟେ ଗୋଟେ ଧରିକି ପଳେଇ ଆସେ, ପୁଣି ଖାଉଥିଲା, ଏଠି ରଖିକି ଖାଉଥିଲା ବୋଲି କୁହନ୍ତି। ଭିତରେ ହାଡ଼ ବି ଅଛି ବୋଲି କୁହନ୍ତି, କିନ୍ତୁ ଏଯାଏ ଆମେ ବି ଦେଖିନୁ, ଯାହା କୁହନ୍ତି। କିନ୍ତୁ ଗାଁ ଲୋକ ଏତାର ଯେଉଁ ହରକତ ଦେଖିକି ସହିପାରିଲେ ନାହିଁ। ଲାଷ୍ଟ କି କରିବେ ଏମାନେ? ଏମାନେ ମରିବା ପାଇଁ ଗୋଟେ ପ୍ଲାନିଂ କଲେ। ଆଉ ଏମାନେ କ'ଣ କଲେ ନା ଧୂଆଁ ଦେଇକି ମରିଲେ। ଧୂଆଁଟା କେମିତି କଲେ ନା ଧୂଆଁଟା ସେମାନେ କି କଲେ, ଆଗ କାଳ ତ କି ଲଙ୍କା ବହୁତ ଚାଷ କରୁଥିଲେ। ସେମାନେ ସବୁ ଶୁଖିଲା ଲଙ୍କା ଗୁଡ଼ା ସବୁ ଆଣିକି ପୁରା ଗାଁ ସାରା ପୁରା ରଖିକି ଚୁଡ଼େଇକି ଇଏ କଲେ। ତାପରେ କି କଲେ, ଆଣିକି ଠିକ୍, ହଁ, ଅସୁର ତ ଶୋଇବ ନା, ଖାଇଲା ମାନେ ଶୋଇବ। ସେ 4-5 ଦିନରେ ଥରେ କି ସପ୍ତାହରେ ଥରେ ଉଠିକି ଆସୁଥିଲା। ବାସ୍, ଲୋକ ଗଲା ବେଳକୁ ପୁରା ସବୁ ଦେଇଦେଲେ, ସବୁ ଲଙ୍କା ପୁରା ଚୁଣ୍ଟି ଦେଲେ, ଆଉ କୁଟା କୁଟା ଧାନ ତା ଯେଉଁ ନଡ଼ା ଗୁଡ଼ା ଅଛି ତାକେ ଚୁଣ୍ଟିକି ଇଏ କରିଦେଲେ, ନିଆଁ ମାରିଦେଲେ। ତାପରେ ସେ ଧୂଆଁରେ ହିଁ ସେ ଅସୁରଟା ମରିଗଲା ବୋଲି କୁହନ୍ତି। କିନ୍ତୁ ଆମେ ବି ସତ କି କେତେ ମିଛ ସେଟା ଜାଣିନୁ, ମିଛ କି ସତ ଆମେ ବି କିଛି ଜାଣିନୁ। ଯାହା କୁହନ୍ତି ସେ କିମ୍ବଦନ୍ତୀରେ ରହିଯାଇଛି ଆଉ।
ଏଇଟା ଆମର ଶିବ ମନ୍ଦିର ଟାଇପ୍ର ଏଇଟା ଗୋଟେ।
ଶିବ ମନ୍ଦିର।
ଶିବ ମନ୍ଦିରଟା ଏଇଟା ଆମର। ଯେଉଁ ଅସୁର କଥା ସେ କହୁନଥିଲେ କି, ଆଜ ଆମେ ଜାଣିଛୁ ଯେ ଅସୁରମାନେ ବି ଶିବ ଭକ୍ତ। ସେ ଅସୁର ଏଇଠି ଆସିକି ଶିବଙ୍କୁ ଏଇଠି ପୂଜା କରିଥିଲେ, ଏଇ ଜାଗାରେ ଶିବଙ୍କୁ ପୂଜା କରିଥିଲେ। ତ ମନ୍ଦିର ତ ଭାଙ୍ଗି ହୁଏନି, ସେଇଥିପାଇଁ ଏଇଟା କଣ୍ଟିନ୍ୟୁ କରାହେଇଛି। ଆଉ ଲୋକମାନେ ଏଇଠି ଆସିକି ପୂଜା କରନ୍ତି। ଏଇଠି ଦେଖନ୍ତୁ, ପୁରା ପାଣିଟା ପୁରା ଅଲଗା ପ୍ରକାର ରେଟ୍ରେ ଆସିଛି। ଆମେ ଯାଇକି ଟିକେ ଉପରୁ ଯାଇକି ଦେଖିବା ଜାଗାଟା କେମିତି ହେଇଛି। ଦେଖନ୍ତୁ, ପୁରା ପାଣି ସ୍ପିଡ଼ଟା ଦେଖନ୍ତୁ ଟିକେ। କୋଉଠି ଏଇଟା? ସେଇ ମନ୍ଦିରର ବ୍ୟାକ୍ ସାଇଡ଼ଟା, ଯୋଉଟା ଆପଣଙ୍କୁ ଏବେ ଦେଖିନଥିଲି। ଦେଖ।
ବର୍ଷା ଦିନ।
ସେ ଦେଖନ୍ତୁ, ସେ ପୁରା ଉପରେ ପୁରା ଆଉ ବଢ଼ିଆ ଜାଗାଟା ଅଛି। ଯାଇ ହେଇଥାନ୍ତା ଯେ, ଏବେ କିନ୍ତୁ ଆମେ ବର୍ଷା ମାସରେ ଆସିଛୁ ଆଉ ପିଲାମାନେ ବି, ଛୁଆମାନେ ବି ଆସନ୍ତି ଆମ ସହିତ, ତ ରିସ୍କ ନେବାକୁ ଚାହୁଁନୁ ଆମେ। ମେ ବି ନେକ୍ସଟ ଟାଇମ୍ ଆଉ there always be a next time. At last ଏଇଟା ହେଲା ଆମ ଅସୁର କଟ। ଏତିକି ଜାଗା ଯାହା ଥିଲା ଏତିକି ଥିଲା। ଦେଖନ୍ତୁ, ମାନେ ଏତେ ଛୋଟ ଜାଗାଟା ବି ଓ ପୁରା ଦିଲଖୁଶ କରିଦେଲା, ପୁରା ଦିଲଖୁଶ। ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କର,
କମେଣ୍ଟ କର, ସବସ୍କ୍ରାଇବ କରିଦିଅ।